ସେ ନିର୍ଲଜ ସରକାର, ସେ ନିର୍ଲଜ ବେଇମାନ। ତାଙ୍କ ସରକାରଙ୍କୁ ଦେଖାଯାଉଛି ତ ଢେରେ ଘଣ୍ଟ ଘୋଡ଼େଇଲେଣି, ଆଉ ଘଣ୍ଟ ଘୋଡ଼େଇବା ଦରକାର ନାହିଁ। ଏବେ ଜଲ୍ଦି ସେ ଗାଦି ଛାଡ଼ନ୍ତୁ। ନାରୀର ଅଭିଶାପ, ଯାହା ବି ସେ ସରକାର ଜିତିଥାନ୍ତା, ତିଷ୍ଠିଥାନ୍ତା, ଏ ନାରୀର ଅଭିଶାପରେ ନାରୀଙ୍କୁ ଯେତିକି ଅପମାନିତ କଲାଣି।
ଏବେ ବି ଅଭିଶାପ ପାଉଛନ୍ତି ମୋହନ, ପ୍ରଶଂସା ସାଉଁଟୁଛନ୍ତି ନବୀନ। ବିଧାୟକଙ୍କୁ ବଞ୍ଚାଇବା ପଡ଼ିଲା ଭାରି, ରାସ୍ତାରେ ବି ମହିଳାଙ୍କ ଅଭିଶାପ ପାଇଲେ ମୋହନ। ଏକ ବର୍ଷ ସରକାର ପରେ ବି ମହିଳାଙ୍କ ମନ ଜିଣିବାରେ ବିଫଳ ବିଜେପି। ଡବଲ ଇଞ୍ଜିନ ସରକାରରେ ଡବଲ ପରିବର୍ତ୍ତନ ହେବ, ରାଜ୍ୟବାସୀ ସବୁଥିରେ ଡବଲ ସୁବିଧା ପାଇବେ, ଏଭଳି ନାରା ଏବେ ବି ବିଜେପି ନେତା ଜପୁଛନ୍ତି। କିନ୍ତୁ ବାସ୍ତବରେ ଚିତ୍ର ଓଲଟା ଆସୁଛି। ଖୋଦ୍ ଶାସକ ଦଳର ବିଧାୟକ ମହିଳାଙ୍କୁ ନେଇ ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ଏପରିକି ସେ କିଛି ଭୁଲ କରିନାହାନ୍ତି, ଯାହା କହିଛନ୍ତି ଠିକ୍ କହିଛନ୍ତି, ଗଣମାଧ୍ୟମରେ ମତ ପ୍ରକାଶ କରୁଛନ୍ତି, ଯାହାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି। ଏପରିକି ବିଧାୟକଙ୍କୁ ଏକ କଳଙ୍କ କହିବା ସହ ବିଧାୟକଙ୍କ କାରନାମା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଶାପ ଦେଉଛନ୍ତି ମହିଳା। ଯାହା ମୋହନ ସରକାରରେ ନାରୀଙ୍କୁ ସମ୍ମାନ ଯେଉଁ ନାରା ଜପୁଥିଲେ, ତାର ବିଫଳତାକୁ ଦର୍ଶାଉଛି। ତେବେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଜଣେ ମହିଳା ନେତ୍ରୀଙ୍କୁ ନେଇ ବିବାଦୀୟ ବୟାନ ଘଟଣାକୁ ନେଇ ମାହୋଲ ତାତିକି ରହିଛି। ସରକାର ଏହାକୁ କର୍ଣ୍ଣପାତ କରୁନଥିବା ବେଳେ ବିଜେଡିର ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇ ବିଧାୟକଙ୍କ ଗିରଫ ଦାବି କରିଛନ୍ତି। ଆଉ ଏ ସମୟରେ ଜଣେ ମାଉସୀ ମୋହନଙ୍କୁ ପାଠ ପଢ଼ାଇବା ସହ ବିଜେପିକୁ ଅଭିଶାପ ଦେଇଥିବା ଦେଖିବାକୁ ମିଳିଛି।
ଏକ୍ସ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ହୃଦୟ ସମ୍ରାଟ, 4.5 କୋଟି ଜନତାଙ୍କର ମଉଡ଼ମଣି, ଯେ କି ଆଜି ସମସ୍ତଙ୍କ ଦିଲରେ ରାଜ କରୁଛନ୍ତି, ସେ ହାରିବି ହିରୋ ଏଇ ସଲିଳା ମହାପାତ୍ର କହିଛନ୍ତି। ସେ ନିର୍ଲଜ ସରକାର, ସେ ନିର୍ଲଜ ବେଇମାନ। ତାଙ୍କ ସରକାରଙ୍କୁ ଦେଖାଯାଉଛି ତ ଢେରେ ଘଣ୍ଟ ଘୋଡ଼େଇଲେଣି, ଆଉ ଘଣ୍ଟ ଘୋଡ଼େଇବା ଦରକାର ନାହିଁ। ଏବେ ଜଲ୍ଦି ସେ ଗାଦି ଛାଡ଼ନ୍ତୁ। ନାରୀର ଅଭିଶାପ, ଯାହା ବି ସେ ସରକାର ଜିତିଥାନ୍ତା, ତିଷ୍ଠିଥାନ୍ତା, ଏ ନାରୀର ଅଭିଶାପରେ ନାରୀଙ୍କୁ ଯେତିକି ଅପମାନିତ କଲାଣି, ଯେତିକି ରାଜରାସ୍ତାରେ ନଚେଇଲେଣି। ଆଜ୍ଞା, ବିଧାୟକଙ୍କ ନାଁରେ ସିଏ ଜଣେ କଳଙ୍କ। ସେ ଯେଉଁ ଦଳର ହୁଅନ୍ତୁ, ଜଣେ ପୁରୁଷ ନାଁରେ ସେ ହେଉଛନ୍ତି କଳଙ୍କିତ ହୁମେନ୍। ତେଣୁ ତାଙ୍କୁ ଆମେ କେଉଁ ଭାଷାରେ କହିବୁ? ଭାଷା ନାହିଁ। ଆଜି ସିଏ ଏଇ ଗୋଟେ କଥା ଆମେ ରଖିବି, ମୁଁ ମୋ ମନର କଥା ନୁହେଁ, ଏଇଟା ସାରା ସଂସାରରେ ବି ଆସୁଛି ଯେ ଆଜି ଯେଉଁ ନିନ୍ଦନୀୟ କାର୍ଯ୍ୟକ୍ରମ ସେମାନେ କଲେ, ସେ କରିଛନ୍ତି, ଲେଖାଶ୍ରୀ ସାମନ୍ତରାୟଙ୍କୁ, ସାମନ୍ତ ସିଂହାରଙ୍କୁ ଏଭଳି ଅପମାନିତ କରିନାହାନ୍ତି, ଆଜି ସାରା ନାରୀ ସମାଜକୁ ଆଜି ଅପମାନିତ କରିଛନ୍ତି। ତେଣୁକରି ସିଏ ଯଦି ଏଇ କଥାକୁ ଆମ ମନକୁ ଆଣୁ, ମୁଁ ଜଣେ ସାଧାରଣ ଜନତା।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।